ମୁଁ 3 ମାସ ହେଲା ଭତ୍ତା ପାଉନାହିଁ। ଯେବେ ବି ଆସୁଛି ବାରମ୍ବାର ଯେଉଁ ଅଛି ନା ମ୍ୟୁନିସିପାଲିଟି ଅଫିସରେ ସେମାନେ କହୁଛନ୍ତି ଭତ୍ତା ଯେଉଁ ଅଛି ନା ଛାଡ଼ି ଦେଇଛନ୍ତି। ବ୍ୟାଙ୍କରେ ଯିବା ଆଡ଼କୁ ଭତ୍ତା ଯେଉଁ ଅଛି ନା ସେଠି ଆସୁନାହିଁ।
କ'ଣ କହୁଛନ୍ତି ବ୍ୟାଙ୍କ?
ବ୍ୟାଙ୍କ ବାଲା କହୁଛନ୍ତି ଏଥର ପଡ଼ିନାହିଁ। 3 ମାସ ହେଲା ହତାଶ ହେଇକି ରହିଛି, ମୁଁ କ'ଣ କରିମି ଆଉ? ନା ସରକାର ଯେଉଁ ଅଛି ନା ଦେଉଛନ୍ତି, କାହିଁ ଆମର ତ ପାଉନାହିଁ, ଆଉ କ'ଣ କରିବା? ଆଉ ଯେଉଁ ଅଛି ଯେଉଁ ପ୍ରକାର ଆମେ ଦେଉଥିଲେ ଯେଉଁ ଅଛି ନା ଗାଁରେ ବସିକି ସେ ଭଳିଆ ଦିଅନ୍ତୁ ମୋତେ। କେହି ଆମ କଥା ବି ଶୁଣୁନାହାନ୍ତି।
ଅନଲାଇନ ବ୍ୟବସ୍ଥା କରିକି ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି।
କରୁଛନ୍ତି, ହଇରାଣରେ ଅଛି, ଆଉ କ'ଣ କରିବା ଆମେ? ସେଥିପାଇଁ ଆମେ ଧାରଣାରେ ବସୁ ମ୍ୟୁନିସିପାଲିଟି ଅଫିସରେ। ଯେତେ ପର୍ଯ୍ୟନ୍ତ ଆମର ଯେଉଁ ଅଛି ନା କାମ ନ ହେବ ଆମେ ଯିବା ନାହିଁ ଏଠି। ସକାଳଠାରୁ ଆମେ ବସୁ।
ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାରେ ଭତ୍ତା ବଣ୍ଟନ, ଷ୍ଟ୍ରିଟ୍ ଲାଇଟ୍ ଓ ଟ୍ୟୁବୱେଲ୍ ମରାମତିରେ ଅନିୟମିତତାକୁ ନେଇ ସୋର ନଗର କଂଗ୍ରେସ ତରଫରୁ 2 ଘଣ୍ଟିଆ ଧାରଣା ଦିଆଯାଇଛି। ତେବେ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀଙ୍କୁ ପୂର୍ବରୁ ହାତାହାତି ଦିଆଯାଉଥିବା ବେଳେ ରାଜ୍ୟ ସରକାରଙ୍କ ନୂଆ ନିୟମ ଅନୁସାରେ ଏବେ ବ୍ୟାଙ୍କ ଆକାଉଣ୍ଟକୁ ସେହି ଭତ୍ତା ଟଙ୍କା ଯାଉଛି। କିନ୍ତୁ ବିଭିନ୍ନ ସମୟରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଡ଼ୁନଥିବାରୁ ହିତାଧିକାରୀଙ୍କୁ ବାରମ୍ବାର ବ୍ୟାଙ୍କ ଓ ପୌରପାଳିକା କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ୁଛି। ସେହିପରି ଷ୍ଟ୍ରିଟ୍ ଲାଇଟ୍ ଓ ଟ୍ୟୁବୱେଲ୍ ଖରାପ ହେଲେ ଏହାର ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ପାଣି ଟୋପାଏ ପାଇଁ ଲୋକମାନେ ହୀନସ୍ତା ହେଉଛନ୍ତି। ତେଣୁ ଏହି ସମସ୍ୟାଗୁଡ଼ିକୁ ନେଇ ସୋର କଂଗ୍ରେସ ପାରିଷଦ ଓ କର୍ମୀମାନେ 2 ଘଣ୍ଟା ଧାରଣା ଦେବା ସହିତ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଏ ଯେଉଁ ଧାରଣା ଦିଆହେଇଛି, ଏ ଆକ୍ଚୁଆଲି ପ୍ରତିବାଦ, ଏକ ପ୍ରତିବାଦ ପ୍ରତୀକ ଏଟା। ସୋର ପୌରପାଳିକାରେ ଆମେ ବର୍ତ୍ତମାନ ମୁଖ୍ୟତଃ ଲୋକମାନେ ତିନି ପ୍ରକାର ମେନ୍ ହଇରାଣ ହେଉଛନ୍ତି। ଭତ୍ତା ପାଇବାରେ ହଇରାଣ ହେଉଛନ୍ତି, ଲାଇଟ୍ ଲିଭିଗଲେ ଆମେ କମ୍ପ୍ଲେନ୍ ଦେଲେ ଲାଇଟ୍ଟା ଇମିଡ଼ିଏଟ୍ ଲାଗିପାରୁନାହିଁ, ଟ୍ୟୁବୱେଲ୍ରେ ମଧ୍ୟ ସମ ଅବସ୍ଥା। ବର୍ତ୍ତମାନ ଗରମ ଦିନ, ଲୋକ ପାଣି ପାଇପାରୁନାହାନ୍ତି। ଯଦି ଟ୍ୟୁବୱେଲ୍ ଖରାପ ହେଇଛି, ଅଫିସରେ ଲେଖିଲେ, ପବ୍ଲିକ୍ ଆସି ଲେଖିଲେ ବା ଆମେ କହିଲୁ, ତା ପାଇଁ ପାର୍ଟସ୍ ନାହିଁ। ଲାଇଟ୍ରେ ମଧ୍ୟ ସେମ୍ ଜିନିଷ, ଲାଇଟ୍ ଆମ ପାଖରେ ପାର୍ଟସ୍ ନାହିଁ। ଭତ୍ତା ଲୋକମାନେ ଆଗରୁ ଗାଁ ଗାଁରେ ପାଉଥିଲେ, ବର୍ତ୍ତମାନ ରାଜ୍ୟ ସରକାର ସେଟାକୁ ନିୟମ କରିଦେଲେ ଯେ ଏବେ ଆକାଉଣ୍ଟକୁ ଯିବ। ଯଦି ଆକାଉଣ୍ଟକୁ ଯିବା କଲା ସିଷ୍ଟମେଟିକ୍ କରିଥାନ୍ତା, କରିନାହାନ୍ତି। କେଉଁ ଲୋକର ଏ ମାସ ଆସୁଛି ତ ଆର ମାସ ଆସୁନି, ଆର ମାସ ଆସୁଛି ତ ଏ ମାସ ଆସୁନି। କିଏ 700 ଟଙ୍କା ପାଇବା ବଦଳରେ କେତେବେଳେ 500 ଟଙ୍କା ପାଉଛନ୍ତି। କିଏ ଲୋକ ବ୍ୟାଙ୍କରେ ଲମ୍ବା ଲାଇନ୍ରେ ଠିଆ ହେଇ ଠିକ୍ ତାଙ୍କ ପାଳି ପଡ଼ିଲା ବେଳକୁ କହୁଛନ୍ତି, ବ୍ୟାଙ୍କ ବାଲା କହୁଛନ୍ତି ତୁମର ଏ ମାସ ଆସିନାହିଁ। ଏମିତି ଲୋକ ବହୁ ହଇରାଣ ହରକତ ହେଉଛନ୍ତି। ତେଣୁକରି ଆମେ ଚାହୁଁଛୁ ଜିଲ୍ଲାପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁ ବାଟେ ହଉ ଲୋକମାନଙ୍କୁ ପୂର୍ବ ଭଳି ଗାଁରେ ଭତ୍ତା ଦିଆଯାଉ ଏବଂ ଲାଇଟ୍ ସମସ୍ୟା ସମାଧାନ କରାଯାଉ। ଲୋକଙ୍କୁ ଆମେ ଯାଇକି ଟିକସ ଦେବା ପାଇଁ କହିଲା ବେଳକୁ ସେମାନେ କହୁଛନ୍ତି ଆମର ତ ଲାଇଟ୍ ଜଳୁନି, ଆମେ କ'ଣ ପାଇଁ ଟ୍ୟାକ୍ସ ଦେବୁ? ଏମିତି ସବୁ ବହୁ ସମସ୍ୟାରେ ବର୍ତ୍ତମାନ ସୋର ପୌରପାଳିକା ଚାଲିଛି। ଆଗାମୀ ଦିନରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ ପୌରପାଳିକା ମାଧ୍ୟମରେ ଗ୍ରିଭେନ୍ସ। ଯଦି ଏହାର ସମାଧାନ ନ ହୁଏ, ଆଗାମୀ ଦିନରେ ଆମେ ଭୁବନେଶ୍ୱରରେ ଯାଇ ରାଜରାସ୍ତାରେ ବସିବୁ। ସେମାନେ ମଧ୍ୟ ବହୁତ ହଇରାଣ।
ପ୍ରତିବାଦ ବାସ୍ତବରେ କାହା ରାଜ୍ୟ?